ଟିକେ ଆପଣ ଟିକେ ପଛକେ ଆସିବେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସ୍ୱାଗତମ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜୟ ଶ୍ରୀ ରାମ।
ମୋହନ ଚରଣ ମାଝୀ ଜିନ୍ଦାବାଦ। ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱଜିତ ଷଡ଼ଙ୍ଗୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ।
କରବାର କଥା। ହଁ, ବୁଝିଲ କି ନାଇଁ? ହଁ, ନାଇଁ।
ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ବିଶ୍ୱଜିତ ଷଡ଼ଙ୍ଗୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ବିଶ୍ୱଜିତ ଷଡ଼ଙ୍ଗୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋଦି ଜି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ଚରଣ ମାଝୀ ଜିନ୍ଦାବାଦ।
ପୁଲିସ ଜେଲ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ଜିନ୍ଦାବାଦ, ଜିନ୍ଦାବାଦ।
ଗେଟଟା ଖୋଲ ସୁଶାନ୍ତ।
ମାନ୍ୟବର ବିଶ୍ୱଜିତ ଷଡ଼ଙ୍ଗୀ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ।
ପାଣି ଗୋଡ଼ି, ପାଣି ଗୋଡ଼ି।
ଏ ସୁଶାନ୍ତ ଭାଇ।
ମୁଇଁ ମୋଦି ସରକାର ତମେ କାଣା
ସବେ ପଲସି ଆସିଯାଅ, ଗ୍ରୁପ ଫଟୋ। ସାମ୍ନାରୁ ସବେ ଛାଡ଼।
ଦାଦା, ଟିକେ।
ଲାଇଟ୍ ନିଏ ବାରି। ଭାଇ, ଟିକେ ସାଇଡ୍ ଦିଅ ସବେ।
ଆରାମ ସେ ବୋଲେ। ବାସ୍, ହେଲା, ଟିକେ। ହେଲା ତ?
ଛାଡ଼ ଦାଦା।
ରାମ, ରାମ, ଏ ଭଗବାନ, ତୋର ପଲାବୁ ଝାଡ଼ୁ ଦେ।
बना करो, गाली उली वगैरह, लाइव चल रहा है।
ଠିକ ବତା ସେ ଲାଇନଟା କଟି ଯାଉଛି।
ନା ବାବୁ, हम ଉଡ଼େ ଯିବୁ। ଆମର ଇଆଡ଼େ ଘରେ, ସିଆଡ଼େ ଜମି ରୋଡ ଢେଙ୍କାନାଳ ସବୁ ଆସି ଚେକ୍ କରୁଛି ଆମକୁ।
ଚାଲ ଚାଲ, ଟିକେ ଚାଲ।
ଫାର୍ଷ୍ଟ ଫ୍ଲୋରରେ ବସାବ, ତାପରେ ଷ୍ଟେଜରେ ଡାକବ।
ସେ ଇଟାକୁ କୁହ।
ହଁ, ଅଛି।
ହଁ।
ଇନେ ବସ।
ଚେୟାରମ୍ୟାନ୍।
ଚାଲ, ଆରମ୍ଭ କର, ଆରମ୍ଭ କର।
ବସ, ସମସ୍ତେ ବସ ବସ।
ଧନ୍ୟବାଦ ଆମର ମୁଖ୍ୟ ଅତିଥି ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାର୍। ଆମେ ଆମ କମିଟି ତରଫରୁ ତଥା ଆମ ଅଞ୍ଚଳର ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି।
ହ୍ୟାଲୋ।
ଏବଂ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ଦାଙ୍କୁ ଅନୁରୋଧ କରୁଛି ଆମର ମଞ୍ଚାସୀନ ହେବା ପାଇଁ। ପ୍ରଦୀପ ବିଶ୍ୱାଳ, ଗୋବିନ୍ଦପୁର ଆଞ୍ଚଳିକ ଗୋଶାଲାର ସଭାପତି ମହୋଦୟ, ପୀତାମ୍ବର ମିଶ୍ର, ଜିଲ୍ଲା ଉପସଭାପତି, ଜଗାନନ୍ଦ ଶାହ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ, ଉତ୍ତମ ନେଗୀ, ଏସଟି ମୋର୍ଚ୍ଚା ଜିଲ୍ଲା ସଭାପତି, ସୁରେନ୍ଦ୍ର ବିଶ୍ୱାଳ, ଏକ୍ସ ଆର୍ମି ଏବଂ ବରିଷ୍ଠ ଶିକ୍ଷାବିତ୍, ସୁଦାମ ପ୍ରଧାନ, ଦ୍ୱିତୀୟ ଭୋଇ, ଜିଲ୍ଲା ସାଧାରଣ ସମ୍ପାଦକ, ଅଶ୍ୱିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ଭଁରଖୋଲ। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି। ସୁଶାନ୍ତ ଚୟନୀ, ସରପଞ୍ଚ କନକତୁରା।
ସୁଶାନ୍ତ ଭାଇ ଆସ।
ସମସ୍ତଙ୍କୁ ଅଶୋକ ସାହୁ ମଞ୍ଚାସୀନ ହେବା ପାଇଁ ସମସ୍ତଙ୍କୁ
ବେଗଟା ଇନା
ଅନୁରୋଧ କରୁଛି।
ଟିକେ ଟେକି ଦେଇ ନା ମୁଡ଼େଇ ଦେ, ଟେକି କରି କିଛି ଅସୁବିଧା ନାହିଁ।
ଆସୁନ ଆଜ୍ଞା।
ମଞ୍ଚାସୀନ ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାର୍, ବିଶ୍ୱଜିତ ଷଡ଼ଙ୍ଗୀ, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି, ତାଙ୍କୁ ପୁଷ୍ପଗୁଚ୍ଛ ଦେବା ପାଇଁ ଆମର ବିଶିଷ୍ଟ ଶିକ୍ଷାବିତ୍ ତଥା ଏକ୍ସ ଆର୍ମି ସୁରେନ୍ଦ୍ର ବିଶ୍ୱାଳ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ଦାଙ୍କୁ ଅନୁରୋଧ କରିବି, ତାଙ୍କୁ ଆମର ଆତ୍ମାରାମ ବାରିକ ଦାଙ୍କୁ ଅନୁରୋଧ କରିବି, ଦାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ରମେଶ ନାୟକ ଆଜ୍ଞାଙ୍କୁ ଅନୁରୋଧ କରିବି, ମାନ୍ୟବର ସାଂସଦ ରମେଶ ସାହୁଙ୍କୁ ଅନୁରୋଧ କରିବି, ଆମର ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ ଦାଙ୍କୁ ଗାମୁଛା ଉପଟକନ ଦେଇ ସମ୍ବର୍ଦ୍ଧନା ଜଣାଇବେ। ସୁଶାନ୍ତ ବାରିକ, ରମେଶ ନାୟକ, ବବଲୁ ପ୍ରଧାନ, ଆତ୍ମାରାମ ପ୍ରଧାନ, ଦେବେଶ ବିଶ୍ୱାଳ, ରମେଶ ସାହୁ, ଅଶ୍ୱିନୀ ପ୍ରଧାନ, ନିର୍ମଲ ବିଶ୍ୱାଳ, ତ୍ରିନାଥ ନାୟକ। ଏବେ ମୁଁ ଅନୁରୋଧ କରିବି ଆମର ଦୟା ତରଣୀ ସେନ ବିଶ୍ୱାଳଙ୍କୁ, ସେ ମଞ୍ଚ ପରିଚାଳନା କରିବା ପାଇଁ ଧନ୍ୟବାଦ ଏବଂ ସ୍ୱାଗତ ଅଭିଭାଷଣ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଛି।
ଆଜିର ଏହି ଧନ୍ୟବାଦ ସଭାରେ ଉପସ୍ଥିତ ଆମ ସଂସଦ, ଆମ ଓଡ଼ିଶାର ଯେଉଁ ଅଛି ସଂସଦୀୟ କ୍ଷେତ୍ରରୁ 2,51,000 ଭୋଟରେ ସର୍ବବୃହତ୍ ବିଜୟୀ ହୋଇଥିବାରୁ ତାଙ୍କୁ ସର୍ବପ୍ରଥମେ ମୁଁ ଆମ ଗୋଶାଲା କମିଟି ଏବଂ ଆମ ଅଞ୍ଚଳବାସୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ ଏବଂ ଆମ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ଷଡ଼ଙ୍ଗୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମ ବିଜୁ ଜନତା ଦଳ ଉପସଭାପତି ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ପୀତାମ୍ବର ମିଶ୍ରଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଧାରଣ ସମ୍ପାଦକ ଆମର ଭାରତୀୟ ଜନତା ପାର୍ଟି ଚକାନନ୍ଦ ଶାହ ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏକ୍ସ ସରପଞ୍ଚ ଭଁରକୁଲ ଅଶ୍ୱିନୀ ପ୍ରଧାନ ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଆମ ଗୋଶାଲାର ସଭାପତି ତଥା ସମିତି ସଭ୍ୟ ପବିତ୍ର ବିଶ୍ୱାଳଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଆମ ଭାରତୀୟ ଜନତା ପାର୍ଟିର ଉପସଭାପତି ସୁଦାମ ପ୍ରଧାନ ମହୋଦୟଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଏବଂ ଆମ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଉପସଭାପତି ମହୋଦୟଙ୍କୁ ବିଶ୍ୱଜିତ ଅନୁରୋଧ କରୁଛି ସେ କିଛି ବିପଦ।
ଧନ୍ୟବାଦ ତରଣୀଦା। ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଆଜି ଯାହାକର ଲାଗି ଆମେ ଏଇ ମିଟିଂ କରୁଛୁ, ଆମର ସବୁକର ପ୍ରିୟ ସାଂସଦ, ଲୋକପ୍ରିୟ ସାଂସଦ ଆମର ଗଣରେ ଇଏ ଆମ ପାଖେ ଉପସ୍ଥିତ ଅଛନ୍ ପ୍ରଦୀପ ପୁରୋହିତ ମହୋଦୟ, ଗୋଶାଲାର ଆମର କମିଟିର ସଭାପତି ସାଦିଆ ଦା ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଅଞ୍ଚଳର ସମସ୍ତ ମାତୃଶକ୍ତି, ଯୁବଶକ୍ତି ଆଉ ଏଇ ଗୋଶାଲାକେ ଭଲ ପାଉଥିବାର ସବୁ ଶୁଭେଚ୍ଛୁମାନେ, ଆଜି ଗୋଟେ ଏନ୍ତା ସମୟରେ ଆଜି ଗୋଶାଲାର ଗୋଟେ ଆମର ଏଇ କାର୍ଯ୍ୟକ୍ରମ, ଯେତେବେଳେ ଆମର ଇଲେକ୍ସନ କ୍ୟାମ୍ପେନ୍ ଚାଲିଥିଲା, ଇଲେକ୍ସନ କ୍ୟାମ୍ପେନ୍ ଚାଲିଲା ବେଲେ ଦାଦାଙ୍କର ଗୋଟେ ବିଶେଷ ଆଗ୍ରହ ଥିଲା କି ଇଲେକ୍ସନ ସରିଲା ପରେ ଯଦି ପହଲା କାର୍ଯ୍ୟକ୍ରମ ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ କେନ୍ସିରୁ ଯଦି ଆରମ୍ଭ କରାଯିବା, ତ ସେଟା ହେବା ଗୋବିନ୍ଦପୁର ଗୋଶାଲା। ତ ଆଜି ସେ କଥା ହେଇପାରିଛି। ଆଜି ଆମର ଗଣରେ ଆସିକି ଉପସ୍ଥିତ ଅଛନ୍ ଆଉ ବିଶେଷ ସମୟ ବି ହେଇଗଲାନ, ବହୁତ ବିଳମ୍ବ ହେଲାନ। ମୁଇଁ ଆଉ ବିଶେଷ କିଛି ନାଇଁ କହିକିରି ମୋର କଥା ରଖୁଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ଜୟ ଶ୍ରୀରାମ।
ଆମ ପ୍ରିୟ ସଂସଦ ସମ୍ମାନାସ୍ପଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଅନୁରୋଧ କରିବି ସେ କିଛି ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ବୋଲୋ ଭାରତ ମାତା କି। ମୁଇଁ ତ ପହଲା ଯେତେ ସଂଖ୍ୟାରେ ମା ମାନେ ବସିଛନ୍,
ଥିଲା ମୁଁ ଦେଖିନି।
ଗୋଟେ ଗୋମାତାର କିଛି ସେବା କରିକିରି ମୁଇଁ ଆସିଲି ଆଉ ଫେର ମା ମାନେ ମୋ ସାମ୍ନାରେ ବସିଛନ୍। ବ୍ରଜରାଜନଗରରେ ବହୁତଟେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ବର୍ଗର ଲୋକ ବି ଆପଣମାନେ ଉପସ୍ଥିତ ଅଛନ୍। ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆପଣମାନଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଏଇଥିର୍ ଲାଗି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଲୋକସଭାର ସାଂସଦ ହିସାବରେ ମୁଇଁ ଲଢ଼ିଲି ଆଉ ଓଡ଼ିଶାର ସବୁଥିରୁ ହାଇଏଷ୍ଟ 21ଟା ସିଟ୍ରୁ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ମୁଇଁ ଲୋକସଭା ସାଂସଦ ହିସାବରେ ଜିତିଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଥିରେ ଯଦି ବଡ଼ ଶ୍ରେୟ କାହାର,
ନେଇ ସାରିଲେଣି।
ଲୋକସଭା ସାଂସଦ ହିସାବରେ ଜିତିକିରି ଯିବାର ସବୁଥିରୁ ବଡ଼ ଶ୍ରେୟ ଯଦି କିଏ, ମୋର ସାମ୍ନାରେ ବସିଥିବାର ମା ମାନେ, ବ୍ରଜରାଜନଗରର ସମସ୍ତ ଭୋଟର ଆଉ ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତା, ଯେନ୍ମାନେ ଦିନ ରାତ ପରିଶ୍ରମ କରିକିରି ସବୁଥିରୁ ବେଶୀ ବଡ଼ ମାର୍ଜିନ ଯଦି କେରୁ ମୁଇଁ ପାଇଛେ ଏଇ 7ଟା ବିଧାନସଭାରୁ, ସେଟା ହଉଛି ବ୍ରଜରାଜନଗର। ସବୁଥିରୁ ବଡ଼ ମାର୍ଜିନ ମୋତେ ଜିତେଇଛେ। ଆଉ ସେଥିର୍ଲାଗି ଏ ଶ୍ରେୟଟା ବ୍ରଜରାଜନଗରର ସମସ୍ତଙ୍କର ମା ମାନଙ୍କର, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯେନ୍ମାନଙ୍କର ପରିଶ୍ରମରେ ଆଜି ବଡ଼ ଜିତ ହେଇଛି। ଆମର ଗହଣରେ ଭାରତୀୟ ଜନତା ପାର୍ଟିର ବିଶ୍ୱଜିତ ଷଡ଼ଙ୍ଗୀ ଜଣେ ଉଦୀୟମାନ ଯୁବ ନେତା, ଲୋକମାନଙ୍କର ଲାଗି ସମର୍ପିତ କାର୍ଯ୍ୟକର୍ତ୍ତା। ଆମର ଗହଣରେ ପବିତ୍ର ଭାଇ ଅଛନ୍, ଯେ ଗୋଶାଲା ପରିଚାଳନା ଜଣେ ମୁଖ୍ୟ ଦାୟିତ୍ୱ ଅଛନ୍।
ଚକାନନ୍ଦ ଶାହ ଭାଇ, ସମସ୍ତେ ଆମେ ତାଙ୍କୁ ଜାଣିଛୁ, ଭାରତୀୟ ଜନତା ପାର୍ଟିର ସବୁଠୁ ଡେଡିକେଟେଡ୍ କାର୍ଯ୍ୟକର୍ତ୍ତା ଚକା ଭାଇ ଆମର ଗହଣରେ ଉପସ୍ଥିତ ଅଛନ୍, ପଞ୍ଚାନନ ଭାଇ ଅଛନ୍, ସୁଦାମ ପ୍ରଧାନ ଭାଇ ଅଛନ୍, ଉତ୍ତମ ନେଗି ଭାଇ ଅଛନ୍, ଅଶ୍ୱିନୀ ପ୍ରଧାନ ଭାଇ ଅଛନ୍, ସୁରେନ୍ଦ୍ର ସୁଶାନ୍ତ ଚୈନୀ ବି ଆମର ସରପଞ୍ଚ, ଅଶୋକ ସାହୁ, ସୁରେନ୍ଦ୍ର ବିଶ୍ୱାଳ, ତରଣୀ ସେନ ବିଶ୍ୱାଳ, ପ୍ରସନ୍ନ ବିଶ୍ୱାଳ, ସମସ୍ତେ ମଞ୍ଚରେ ବହୁତ ନେତା ଅଛନ୍ ଯେନ୍ମାନଙ୍କର ନାଁ ମୁଇଁ ଏତେ ସମୟ ନେଇକରି କହିବାର ଲାଗି ନାଇଁ ଚାହବାର। ଆମର ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍, ସୁଲୋକ ଭାଇ, ଅସିତ ଭାଇ, ସମସ୍ତେ। ଆଜକା ମୁଇଁ ଜିତିକିରି ଆସିଛେ ଆପଣମାନଙ୍କର ପାସ୍କେ ଗୋଟେ ବଡ଼ କାରଣ ରେ ଆଇଛେ। ପହଲା ତ ଗୋଟେ ଧନ୍ୟବାଦ ଦେବାର ଲାଗି ଯେ ଆପଣମାନେ ଆଶୀର୍ବାଦ ଦେଲେ, ଆପଣମାନଙ୍କର ଆଶୀର୍ବାଦ ପାଇକିରି ମୁଇଁ ଲୋକସଭାକେ ନିର୍ବାଚିତ ହେଇଛି, ସେଥିଲାଗି ଆପଣଙ୍କୁ ଧନ୍ୟବାଦ ଦେବାର ଲାଗି ଆଇଛେ, କୃତଜ୍ଞତା ଜ୍ଞାପନ କରବାର ଲାଗି ଆଇଛେ। ଆଉ ଗୋଶାଲାକେ ଆସିବାର ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ଗୋଶାଲା ଦେଖୁନ୍, ଆମର ପୁରାଣ ପୁଥିରେ ବର୍ଣ୍ଣିତ ଅଛି ଯେ ମୁଇଁ ତ ଧନ୍ୟବାଦ ଦେମି ଗୋଶାଲାକେ ଯେନ୍ମାନେ ଇନ ଚଲଉଛନ୍, ପହଲା ସେମାନଙ୍କୁ ଧନ୍ୟବାଦ ଦେମି। ବହୁତ କଷ୍ଟ, ସହଜ କଥା ନାଇଁ ସେ। ଆମେ ଘରେ ଦୁଇଟା ଚାରିଟା ଗାଏ ଦାମୁର ରଖସୁ, ଆମକୁ ବଡ଼ା କଷ୍ଟ ହେଇସି, ଚରାବାର ଲୋକ ନାଇନ, ଇଏ ନାଇନ, ବିକି ଦିଅ, ଇଏ କରିଦିଅ, ନାନା କଥା ଆଇସି। କିନ୍ତୁ ଏତେ ବଡ଼ ଗୋଶାଲାଟେ କରିକିରି ଗୋ ମାତା ମାନଙ୍କର ସେବା କରୁଥିବାର ଯେନ୍ କମିଟିର ସଦସ୍ୟମାନେ ଅଛନ୍, ଆଉ ଏଇ ଗୋଶାଲାକେ ଯେନ୍ମାନେ ସହଯୋଗ ବି କରୁଛନ୍ ଆର୍ଥିକ ରୂପରେ, ଯେନ୍ମାନେ ଆସି ନାଇଁ ପାରବାର ବି କିଛି କିଛି ସହଯୋଗ କରୁଛନ୍, ସେ ସମସ୍ତଙ୍କୁ ମୁଇଁ ମୋର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ।
ଜୟ ଶ୍ରୀରାମ।
ଯେନ୍ ପୁଣ୍ୟ କାମ କରୁଛନ୍ ଗୋମାତା ମାନଙ୍କର, ମୋର ତ ବିଶ୍ୱାସ ଅଛି ନିଶ୍ଚିତ ରୂପେ ଆପଣମାନେ ନିରାଶ ନାଇଁ ହେବେ। ହୋଇପାରେ ବିଭିନ୍ନ ସମୟରେ ନିରାଶ ଆସି, ଆପଣମାନେ ନିରାଶ ନାଇଁ ହେବେ। ସେ ଗୋମାତା ମାନଙ୍କର ଏନ୍ତା ଆଶୀର୍ବାଦ ଆପଣମାନଙ୍କର ଉପରେ ପଡ଼ବା ଯେ ଦୁନିଆର ବଡ଼ ଲୋକ ଆପଣମାନେ ହେଇପାରିବେ। ସେ ଗୋମାତା ମାନେ ଆମକୁ ଆଶୀର୍ବାଦ ଦେବେ। ଆଉ ମୁଇଁ ଧନ୍ୟବାଦ ଦଉଛେ ସମସ୍ତଙ୍କୁ ଯେ ଆପଣମାନେ ଆଶୀର୍ବାଦ ଦେଲେ, ଲୋକସଭାର ସାଂସଦ ହିସାବରେ ମୋତେ ଜିତାଲେ। ଆଉ ଗୋଟେ ବଡ଼ ଆଶୀର୍ବାଦ ଓଡ଼ିଶାର ଲୋକମାନେ ଆମେ ସମସ୍ତେ ଦେବା, ଯେନ୍ଟା ନରେନ୍ଦ୍ର ମୋଦିଜୀ କହୁଥିଲେ ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ଥର ଲାଗି ସରକାର ବନବାରକେ ଯାଉଛି। ଆଉ ଭାରତୀୟ ଜନତା ପାର୍ଟିର ଯେନ୍ ସରକାର ପ୍ରଥମ ଥର ଲାଗି ବନବାରକେ ଯାଉଛେ, ଓଡ଼ିଶା ମାଟିରେ ଜନ୍ମ ହୋଇଥିବା, ଓଡ଼ିଶା ପାନି ପବନରେ ବଢ଼ିଥିବା, ଓଡ଼ିଶାର ସଂସ୍କୃତିକେ ଚିହ୍ନିଥିବା ସେନ୍ତା ଭଳିଆ ଗୋଟେ ଯୋଗ୍ୟ ଲୋକଟେ ଇ ରାଜ୍ୟର ନେତୃତ୍ୱ ନେବା। ଆଉ ସେନ୍ତା ଭଳିଆ ମୋହନ ଚରଣ ମାଝୀ ଭଳିଆ ଗୋଟେ ସେ ତଲୁ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ଗୁରୁଜୀ ଦାୟିତ୍ୱ ନେଇକରି ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚରୁ ଆରମ୍ଭ କରିକି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଛନ୍। ଗୋଟେ ଆଦିବାସୀ ଲଢୁଆ ନେତାଟେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ, ତ ତାଙ୍କର ନେତୃତ୍ୱରେ ଓଡ଼ିଶା ଏଥର ଚାଲବା। ଆଉ ଆପଣମାନେ ଗ୍ୟାରେଣ୍ଟି ଥାଉ, 24 ବର୍ଷର ଗୋଟେ ସରକାର ଖତମ ହେଇଗଲା। ଓଡ଼ିଶାର ଲୋକମାନେ ଯାହା ଚାହୁଁଥିଲେ ଗୋଟେ ପରିବର୍ତ୍ତନ କର୍ମା, ସରକାରକେ ବଦଲାମା। ମୋଦିଜୀଙ୍କର ଉପରେ ଆଶା ଭରସା ବିଶ୍ୱାସ ସମସ୍ତେ ରଖିଲେ, ଭାରତୀୟ ଜନତା ପାର୍ଟି ଉପରେ ଆଶା ଭରସା ବିଶ୍ୱାସ ସମସ୍ତେ ରଖିଲେ, ଭାରତୀୟ ଜନତା ପାର୍ଟିକେ ଭୋଟ ଦେଲେ। ଓଡ଼ିଶାରେ ବି, ଦିଲ୍ଲୀରେ ତ ମୋଦିଜୀ ଫେର ଥରେ ପ୍ରଧାନମନ୍ତ୍ରୀ ହେବେ ସମସ୍ତେ ଜାଣିଥିଲା ନା, କିନ୍ତୁ ଓଡ଼ିଶାରେ ବି ସରକାର ବଦଳିବା ବହୁତ ଲୋକମାନଙ୍କର ମନ ଭିତରେ ସନ୍ଦେହ ଥିଲା। ଆଉ ବିଶେଷ ସନ୍ଦେହ ଥିଲା ବିଜେଡିର ଯେନ୍ ଘମଣ୍ଡ ନେତାମାନେ, ଯେନ୍ମାନେ 25 ବରଷ ତକ ପାଞ୍ଚ ପାଞ୍ଚ ଥର ଜିତିକିରି ରାଜ୍ୟକେ ଚଲାଉଥିଲେ, ନେତୃତ୍ୱ ନେଉଥିଲେ, ତାଙ୍କର ଭିତରେ ଏତେ ଅହଙ୍କାର ଓ ଅଭିମାନ ଥିଲା ଯେ ଯେନ୍ ସମୟରେ ମୋଦିଜୀ କହିକିରି ଗଲେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ସରିଗଲା, ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନବାରକେ ଯାଉଛି, ସାଙ୍ଗେ ସାଙ୍ଗେ ଜଣେ ଭିଡ଼ିଓରେ ଛାଡ଼ିଲେ। ତାର ଦିନେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ନାଇଁ ଯାଇ ତାର ଆଗରୁ ଭିଡ଼ିଓ ଛାଡ଼ିଲେ। କିଏ ଛାଡ଼ିଲେ? ନାଇଁ, ଓଡ଼ିଶାକେ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳରେ ଓଡ଼ିଶାକେ ଶାସନ କରୁଥିବାର, ଚଲାଉଥିବାର ଭିକେ ପାଣ୍ଡିଆନ ବୋଲିକିରି ତାମିଲନାଡୁର ଜଣେ ଅଧିକାରୀ, ଯିଏକି ରାଜ୍ୟକେ ଚଲାଉଥିଲେ ତାଙ୍କର ନେତୃତ୍ୱରେ, ସେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବାଇଟ୍ଟେ ଦେଲେ, ଆପଣମାନେ ବି ଦେଖିଥିବେ। ଭିଡ଼ିଓ ମେସେଜଟେ ଛାଡ଼ିଲେ। ସେ କହିଲେ ଯେ ବିଜୁ ଜନତା ଦଳର ସରକାର ଫେର ଥରେ ଷଷ୍ଠ ଥର ଲାଗି ହେବା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଉ 8 ତାରିଖ ଦିନ ବିଜୁ ଜନତା ଦଳର ଶପଥ ପାଠ ହେବା, ନବୀନ ପଟ୍ଟନାୟକ ଶପଥ ପାଠ କରିବେ ଓଡ଼ିଶାରେ। আর ଓଡ଼ିଶାବାସୀକେ ମୁଇଁ ନିମନ୍ତ୍ରଣ କରୁଛେ, ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ କରିବେ, ଆପଣମାନେ ସମସ୍ତେ ଆସିବେ। କାହିଁଥିର୍ ଲାଗି କହିଲେ? ନାଇଁ, ନରେନ୍ଦ୍ର ମୋଦୀକେ କାଉଣ୍ଟର କରବାର ଲାଗି ତାଙ୍କ ବିରୋଧରେ ଏଇ ଭଳିଆ କଥାଟେ କହିଲେ, ଆମେ ସରକାର କରିବୁ। ଆଉ ଏ କଥା ବି ସେ କହିଲେ, ଯଦି ବିଜୁ ଜନତା ଦଳର ସରକାର ନାଇଁ ହେବା ଓଡ଼ିଶାରେ ଫେର ଥରେ ଷଷ୍ଠ ଥର ଲାଗି, ମୁଇଁ ରାଜନୀତିରୁ ସନ୍ନ୍ୟାସ ନେଇ। ଏ କଥା ବି ଘୋଷଣା ସେ କଲେ। ଏତ୍କି ଦମ और ଅଭିମାନ ଥିଲା ଯେ ଆମେ ଫେର ଥରେ ସରକାରରେ ବନୁଛୁ ବୋଲି। আর ମୁଇଁ ତ ଗୋଟେ ଦୁଇଟା ଜାଗାରେ କହିଲି, ତମେ ସନ୍ନ୍ୟାସ କେନ୍ତା କରି ନେବ? ସନ୍ନ୍ୟାସ ନାଇଁ ନେଇପାର। ତମେ ଏଇ ଯେନ୍ 24 ବର୍ଷର ଶାସନ ଭିତରେ ଓଡ଼ିଶାର ଖଣି ଖାଦାନକେ ଲୁଟ୍ କରିଛ, 5T ନାଁରେ କୋଟି କୋଟି ଟଙ୍କା ରାଜକୋଷକେ ବର୍ବାଦ କରିଦେଇଛ, ଠିକାଦାର ମାନଙ୍କୁ ପୋଷିକିରି ଠିକାଦାର ମାନଙ୍କର ସାଙ୍ଗେ ଟେଣ୍ଡର ଫିକ୍ସିଂ କରିକିରି କୋଟି କୋଟି ଟଙ୍କା ଶୋଷଣ କରିଛ। ଏଥିରେ ତ ଗୋଟେ ଗୋଟେ ହିସାବ, ରାଜକୋଷର ଯେନ୍ ପଇସା ଶୋଷଣ କରିଛ, ତାର ଗୋଟେ ଗୋଟେ ହିସାବ ଦେଇକିରି ତମକୁ ଯିବାର୍କେ ପଡବ। ସନ୍ନ୍ୟାସ ନାଇଁ ନେଇପାର। ଗୋଟେ ଗୋଟେ ଫାଇଲ ଏବେ ବାହାରୁଛି, ଆରମ୍ଭ ହଉଛି, ଖୋଳତାଡ଼ ଆରମ୍ଭ ହେଲାନ। ସମୟ ଆଉଛେ, ଯେନ୍ମାନେ ସନ୍ନ୍ୟାସ ନେବାର ଲୋକ କହୁଥିଲେ, ହୁଏତ ସମୟ ବତାବା ସେମାନେ ଓଡ଼ିଶାର ରାଜକୋଷର ପଇସାକେ ଲୁଟିଥିବାର କାରଣରୁ ଜେଲ ଭିତରେ ବି ଚକି ପିସିବାର କାମ କରବାର ପଡ଼ିପାରେ। ସେ ସମୟ ବି ଆସୁଛି। ଆର୍ ମୁଇଁ ଧନ୍ୟବାଦ ଦେବି, ଆପଣ ଓଡ଼ିଶାରେ ସରକାର ବନାଲା, ସୁରେଶ ପୂଜାରୀ ଯେ ମାନ୍ୟବର ବିଧାୟକ ଇନୁ ଜିତିଲେ, ଓଡ଼ିଶାରେ ରାଜସ୍ୱ ବିଭାଗର ମନ୍ତ୍ରୀ ବି ହେଲେ। ଆଗ ସଂଯୋଗ ଥିଲା ଯେ ଇନର ଏମପି ଜିତିଲେ ଏମଏଲଏ ନାଇଁ ଜିତୁथे, ଏମଏଲଏ ଜିତିଲେ ଏମପି ନାଇଁ ଜିତୁथे, ଏମଏଲଏ ଏମପି ଜିତିଲେ ସରକାର ନାଇଁ ଥାଇ। କିନ୍ତୁ ଏଥର ଏମଏଲଏ ଭାରତୀୟ ଜନତା ପାର୍ଟିର, ଏମପି ଭାରତୀୟ ଜନତା ପାର୍ଟିର, ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟିର, ଦିଲ୍ଲୀ ସରକାର ଭାରତୀୟ ଜନତା ପାର୍ଟିର, ପୁରା ବ୍ୟବସ୍ଥିତ ଭାବେ।
ଭାରତ ମାତା କି ଭାରତ ମାତା କି।
ମୋର ଆପଣମାନଙ୍କୁ ଅନୁରୋଧ, ଏଇ ସରକାର ବଢିଆ କାମ କରବା। 24 ବରଷ ଭିତରେ ନବୀନ ପଟ୍ଟନାୟକର ସରକାର, ବିଜେଡି ସରକାର ଯେନ୍ ପ୍ରକାର ବର୍ଷ ଭିତରେ ଯେତ୍କି ହେବା, 24 ବରଷ ଭିତରେ ବିଜୁ ଜନତା ଦଳର ସରକାର ଯେନ୍ କାମ କରି ନାଇଁ ପାରି, 5 ବରଷ ଭିତରେ ନବୀନ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ମୋହନ ସରକାର କରିକିରି ଦେଖାବା। କିନ୍ତୁ ମୋର ଖାଲି ମା ମାନଙ୍କୁ ଗୋଟେ ଅନୁରୋଧ ହେ, ସରକାର ଶାସନ କରୁଥିଲା, ଯେନ୍ ଶାସନ କରୁଥିଲା ସେ ଶାସନ ବିଗିଡ଼େଇକି ଭାଗିছে। ଇ ଶାସନକେ ସୁଧାରବାର କେ ପଡବା। ଯେନ୍ ଗାଡି ଚଲାଉଥିଲେ ସେ ଗାଡିରେ ପମ୍ପ ନାଇଁନ, କେନ୍ତା କି ଗାଡି ଚଲାବା? ସେ ଗାଡିରେ ନଟ ବୋଲ୍ଟ ଢିଲା ହେଇଯାଇଛି, ସେ ଗାଡିର ସ୍ପିଡରେ ତ ସେତ୍କି ଟାଇମ ତକ ଅପେକ୍ଷା କରବାର ପଡବା। ଆପଣଙ୍କୁ ଗାଡି ସଜାବାର କାମ ଆରମ୍ଭ ହେଇଗଲାନ, ସରକାରକେ ସଜାବାର କାମ ଆରମ୍ଭ ହେଇଗଲା। ସେଇଥିର୍ ଲାଗି ତ 3100 କିଏ କେବେ ଭାବିଥିଲେ ଯେ ବିଜେଡି ବାଲେ କହୁଥିଲେ 3100 ଟଙ୍କା ଯଦି ଓଡ଼ିଶାରେ ସରକାର ଧାନ କିଣବା ବୋଇଲେ ପାଖାପାଖି ସେମାନେ ହିସାବ କରୁଥିଲେ ଯେ 25 ଲକ୍ଷ କୋଟି ଟଙ୍କା ଅଧିକା ଓଡ଼ିଶା ସରକାରକେ ଦେବାର୍କେ ପଡବା। କେନୁ ଆନବା? ମାନେ ଠକୁଛନ୍। ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଘୋଷଣା ହେଲା ଇଲେକ୍ସନ ସମୟରେ ଯେ 50,000 ଟଙ୍କା ଗୋଟେ ଭାଉଚର ମା ମାନେ ପାଇବେ, 2 ବର୍ଷ ଖର୍ଚ୍ଚ ସେମାନେ କରିବେ, ଆଉ ସେ ଭାଉଚର ତାଙ୍କର ହାତେ ରହିବା, ଋଣ ସୁଝବାର ନାଇଁ ପଡ଼େ, ଋଣ ନାଇଁ, ସେ ରାଜକୋଷରୁ ତାହାକୁ ପଇସା ଦିଆଯିବା, আর ସେ ପଇସା ସେମାନେ 2 ବର୍ଷରେ 50,000 ଖର୍ଚ୍ଚ କରିବେ। କେନ୍ ମାର ପୁଅଟେ ବେମାର ପଡ଼ିଛେ, ତାର ହାତେ ପଇସା ନେଇ ଥୋଇ ମହାଜନ ନିକେ ଯାଉଥିଲା, ମହାଜନ କହୁଥିଲା 10% ଦେବୁ ତୁଇ ଇଣ୍ଟରେଷ୍ଟ ବେଲେ ମୁଇଁ ତତେ ପଇସା ଦେମି। 10% ଇଣ୍ଟରେଷ୍ଟ ନେଇକିରି ପଇସା ଯାଉଥିଲା, ଘର ଦ୍ୱାର ଜମିନ ବାଡ଼ି ଗହନା ପକେଇ ଦଉଥିଲା। 50,000 ଟଙ୍କା ଇହାଚିନି ସରକାର ତାର ହାତକେ ଦେବା, ମାର ହାତକେ। କାଲ କେନ୍ ଛୁଆଟେ ବେମାର ପଡ଼ବା ବେଲେ ସେଥିରୁ 20,000 ସେ ଖର୍ଚ୍ଚ କରବା। କାଲ କେନ୍ ପିଲାଟେ ଆଡମିସନ ନେବା, ହାତେ ପଇସା ନେନ, ସେଥିରୁ 30,000 ନେଇକିରି କଲେଜରେ ଜମା କରବା। ତ ସେଥିର୍ଲାଗି ସୁଭଦ୍ରା ଯୋଜନା 50,000 ଟଙ୍କା ବି ମା ମାନଙ୍କୁ ଦେବାର ନିଷ୍ପତ୍ତି ହେଇଛେ, କ୍ୟାବିନେଟ ମଞ୍ଜୁର କରି ସାରିଲାନ। 3100 ଟଙ୍କା ଧାନ, ଏଥର ଧାନ ଚାଷୀ ବିକିବେ, 3100 ଟଙ୍କା ପାଇବେ। ନବୀନ ପଟ୍ଟନାୟକର ସରକାର 100 ଟଙ୍କା ଦେମି ବୋଲୁଥିଲା, ଭାବି ଦେଖୁନ୍, 100 ଟଙ୍କା ବୋନସ 1 କ୍ୱିଣ୍ଟାଲ ଚାଷୀ ଧାନ ବିକବା। 2016 ମସିହାରେ ନବୀନ ପଟ୍ଟନାୟକ ସୋହେଲା ସମାବେଶରେ କହିଲେ 100 ଟଙ୍କା ଓଡ଼ିଶା ସରକାର ବୋନସ ଦେବା, କିନ୍ତୁ 100 ଟଙ୍କା ବୋନସ ଦେବାର ବି ଲାଗି କ୍ଷମତା ସକ୍ଷମ ନାଇଁ ହେଲା ନବୀନ ପଟ୍ଟନାୟକ ସରକାର। କହିଥିଲା କିନ୍ତୁ ନାଇଁ କଲା। ଭାରତୀୟ ଜନତା ପାର୍ଟି କହିଲା 3100 ଦେମି, 3100 ବେଲେ କେତେ? ଧରୁନ୍ 2300 କେନ୍ଦ୍ର ସରକାର ଦେବା ଏମଏସପି, 800 ଟଙ୍କା 1 କ୍ୱିଣ୍ଟାଲରେ ଓଡ଼ିଶା ସରକାର ଦେବା ଏବେ ଚାଷୀକେ। କେତେ ଟଙ୍କା ରାଜକୋଷର ଯିବା ଆପଣ ହିସାବ କରୁନ୍ ଚାଷୀର ପାକେଟକେ। ଗୋଟେ ଗୋଟେ ଚାଷୀ 1.5 ଲକ୍ଷ 2 ଲକ୍ଷ ଟଙ୍କା ଲେଖା ସବୁ ଚାଷୀମାନେ ପାଇବେ, 50,000 ମା ମାନେ ପାଇବେ। ଆଉ ଏ ଗୁଣ୍ଡାରାଜ ଭ୍ରଷ୍ଟାଚାର ନାଇଁ ଚଲେ, ଯେନ୍ ପିସି କାରବାର ଚାଲୁଥିଲା ବ୍ଲକରେ, ଖାଲି ବିନା ପିସିରେ ନା ହୁଏ, ତାଙ୍କର ବିଜେଡିର ସବୁ ନେତାମାନେ ଥିଲେ, ଠିକା କରିବେ ସେମାନେ, ଆଉ 2%, 5%, ବ୍ଲକର ବିଡିଓର 3%, ଚେୟାରମ୍ୟାନର 2%, ସେ ଜେଇର 3%, ଆର୍ ବାକି ଖାଇକିରି ସବୁ ରାଜକୋଷକେ ସାଫ କରିବେ। ସେ ସିଷ୍ଟମ ବି ନାଇଁ ଚଲେ। ମୁଇଁ ତ ବରଗଡ଼ ଡିଆରଡିଏ ମିଟିଂରେ କହିସାରିଲିଣ, ସେ ପାଣ୍ଡିଆନର ମାନସିକତାରେ ଅଫିସର ମାନେ ଆପଣମାନେ ନାଇଁ ରହୁନ୍। ପାଣ୍ଡିଆନର ମାନସିକ ସରକାର ଖତମ ହେଇଗଲା, ବିଜେଡି ସରକାର ଖତମ ହେଇଗଲା, ଏବେ ଭାରତୀୟ ଜନତା ପାର୍ଟି ସରକାର। ଇ ସରକାରରେ ଇମାନଦାରୀ ସେ ଆପଣ ମାନେ କାମ କରିବେ, ରାଜକୋଷର ପଇସାକେ ଲୁଣ୍ଠନ କରି ନାଇଁ ପାରନ୍। ଯେନ୍ ଅଧିକାରୀ ମାନେ ଗଲାଥର ଲୁଣ୍ଠନ କରିଛନ୍ ତାର ତ ଫାଇଲ ଖୋଲୁଛନ୍, ମୋହନ ସରକାର ଖୋଲୁଛନ୍। କେତେଟା ଅଫିସର ଜେଲ୍ ଯିବେ, କେତେ ନେତା ଆପଣ ଦେଖୁଥିବେ ଟିଭିରେ, ଗୋଟେ ଦୁଇଟା ନେତା କେନ୍ ହିସାବେ ଛଟପଟାବାର ଆରମ୍ଭ କଲେନ। ବଢିଆ ଶାସନ ହେବା, କିନ୍ତୁ ଆମେ ଧୈର୍ଯ୍ୟ ଧର୍ମା। ଇ ସରକାରକେ ଆମେ ବନେଇଛୁ, ଇ ସରକାରକେ ଚଲାମା, ଠିକ ମାତ୍ରାରେ ଚଲାମା, ସରକାରର ସାଙ୍ଗେ ରହମା। ଆଉ ସେଥିଲାଗି ଫେର ଥରେ ଏତେ ସଂଖ୍ୟାରେ ଗୋଶାଲାରେ ମୋର ଲାଗି ଆଜି ସୁଯୋଗ ଓ ସୌଭାଗ୍ୟ ମିଳିଲା ଯେ ମୁଇଁ ଗୋମାତାଙ୍କର ଦର୍ଶନ କରବାର। ସବୁବେଳେ ଆମେ ରାଜନୀତିକ ଦର୍ଶନ ସମ୍ଭବ ନାହିଁ, ଆଜି କମ ସେ କମ ଗୋଟେ ଗୋଶାଲାକେ ଆସିଲି, ଗୋଶାଲା ଆସିକିରି ଗୋମାତା ମାନଙ୍କୁ ଗୁଡ଼ ଖୁଆବାର, କିଛି ଖାଦ୍ୟ ଖୁଆବାର ଲାଗି ସୁଯୋଗ ପାଇଲି। ଟିକେ ତ ଆଶୀର୍ବାଦ ମତେ ଦେଇଥିବେ। ଗୋମାତା ତ କହୁଥିବା, ଯାହା ହଉ ଲୋକଟେ ମତେ ଖୁଆଲା କିଛି ବୋଲି। ତାର ଭିତରେ ଆମେ ଯାହାକେ ବି ଖୁଆମା, ଯେନ୍ ଲୋକ ଖାଇବାର ଲାଗି ଚାହୁଁଥିବା, ଗୋଟେ ଗରିବ ଲୋକଟେ ଯଦି କିଏ ତାହାକେ 10 ଟଙ୍କା କି 20 ଟଙ୍କା କି 50 ଟଙ୍କା ଖାଇବାର କେ ଦେବା, ସେ ହୃଦୟ ଭିତରୁ ଯେ ଆଶୀର୍ବାଦଟେ ଦେବା, ସେ ମା ହଉ କି ସେ ବୁଢ଼ାଟେ ହଉ, ବୁଢ଼ୀଟେ ହଉ, ଯାହାର ଖାଇବାର ଲାଗି ଉତ୍କଣ୍ଠା ଥିବା ନାଇଁ ଥିବ, ସେ ଆଶୀର୍ବାଦଟା ବହୁତ ବଡ଼ ଆମର ଲାଗି, ବହୁତ ବଡ଼ ପୁଣ୍ୟ କାମ ହେ। ଆଜ ଆପଣମାନଙ୍କର ଗୋଶାଲାକେ ଆସିବାର ଲାଗି ସେ ଆଶୀର୍ବାଦ ମୁଇଁ ପାଇଲି। ଗୋମାତା ମାନେ ମତେ ନିଶ୍ଚିତ ରୂପେ ଆଶା କରୁଛେ ତାଙ୍କର ଆଶୀର୍ବାଦ ଥିବା।
ଜୟ ଶ୍ରୀରାମ।
ବୀର ବଜରଙ୍ଗ ବଲିଙ୍କର ମନ୍ଦିର ଅଛି। ବୀର ବଜରଙ୍ଗ ବଲିଙ୍କର ମନ୍ଦିରରେ ବି କମିଟିର ସଦସ୍ୟମାନେ ମୋତେ ଦର୍ଶନ କରାଲେ। ଆଉ ବୀର ବଜରଙ୍ଗ ବଲି ମନ୍ଦିର, ବୀର ବଜରଙ୍ଗ ବଲି ସଙ୍କଟ ମୋଚନ ଆମେ ସମସ୍ତେ ଜାଣିଛୁ। ଆଉ ପୁରାଣ ପୁଥିରେ ଆମର ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ମାନଙ୍କର ପରିବର୍ତ୍ତନ ହୋଇଛି। ରାମ ମହାପ୍ରଭୁ ଆସିଲେ, କୃଷ୍ଣ ମହାପ୍ରଭୁ ଆସିଲେ, ଭଗବାନ ବିଷ୍ଣୁ ସମସ୍ତଙ୍କୁ ଜାଣିଛୁ, ଶିବ ମହାପ୍ରଭୁଙ୍କର ଲୀଳା ଜାଣିଛୁ। କିନ୍ତୁ ଯଦି କଲି ଯୁଗରେ କିଏ ବଞ୍ଚିକିରି ଅଛେ ଆଉ ଆଜ ବି ଲୋକକୁ ଆଶୀର୍ବାଦ ଦଉଛେ, ସଙ୍କଟରୁ ପାର କରୁଛନ୍, ସେ ହଉଛନ୍ ବଜରଙ୍ଗ ବଲି।
ଆଉ ସେଥିଲାଗି ବଜରଙ୍ଗ ବଲିଙ୍କର ବି ଇନ ପ୍ରତିଷ୍ଠା ହେଇଛେ, ତାଙ୍କର ପୂଜା ଧରା ହଉଛେ। ନିଶ୍ଚିତ ରୂପେ ଯେ ଯେ ସଙ୍କଟ ଅଛେ, ଇ ଗୋଶାଲାର ଆଶ୍ରମର ବି ଯେନ୍ ଯେନ୍ ସଙ୍କଟ ଥିବା, ନିଶ୍ଚିତ ରୂପେ ବଜରଙ୍ଗ ବଳି ସଙ୍କଟକେ ପାର କରିବେ। ଆମର ଯେନ୍ ସାଥୀ ମାନେ ଲାଗିଛନ୍, ମା ମାନେ ଲାଗିଛନ୍, ଗୋଶାଲାକେ ସଫଳ କରିବେ। ଏଇଟା ଗୋଟେ ଭବ୍ୟ ଗୋଶାଲା ହେବା। ବାହାରୁ ବି ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ ଦେଖବାର ଲାଗି, ଖାଲି ଗୋଶାଲା କେନ୍ତା ଚାଲିଛେ ବୋଲି, ପୁଣ୍ୟ ଟିକେ ପାଇମୁ ବୋଲି। କିଏ ଗୁଡ଼ ଧରିକିରି ଆସବା, କିଏ କଦଳୀ ଧରିକିରି ଆସବା, କିଏ ପୂଜା ଟିକେ କରିକିରି ଯିବା, ଗୋମାତାର ପାଦ ଛିବା, ଗୋମାତାର ପାଦ ଧୋଇଦେବା, ଯେନ୍ ପୁଣ୍ୟ ପାଇବା। ଜୀବନରେ ବହୁତ ଆମର ମାନଙ୍କର ଭିତରେ ବି ଅଜାଣତରେ ବି ପାପ କର୍ମ ମାନେ ହେସି। ତ ପାପ କର୍ମରୁ ମୁକୁଲିବାର ଲାଗି ଏଇଟା ଗୋଟେ ମାଧ୍ୟମ ଆଏ। ତ ମୁଇଁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ କମିଟିର ସବୁ ସଦସ୍ୟମାନଙ୍କୁ। ଆଉ ତାର ସାଙ୍ଗେ ମୁଇଁ ଗୋଟେ ଘୋଷଣା କରବାର ଲାଗି ଆଜି ଚାହୁଁଛେ। ମୁଇଁ MLA ଥିଲି 2014ରୁ 19 MLA ଥିଲି। ପହଲା ମାସର ମୁଇଁ ଦରମା ପାଇଲି। ପହଲା ମାସର ମୁଇଁ ଯେନ୍ ଦରମା ପାଇଲି, ମୁଇଁ ଯେନ୍ ପାଇକମାଲ ହାଇସ୍କୁଲରେ ପଢ଼ିଥିଲି, ME ସ୍କୁଲରେ 6ରୁ 7 ପଢ଼ିଲି, ଆଉ ହାଇସ୍କୁଲରେ ମୁଇଁ ସେନ 8ରୁ 9, 10, 11 ପଢ଼ିଲି। ଆର୍ ପହଲା ଦରମା ମୁଇଁ ନେଇକି ସେ ଦୁଇ ସ୍କୁଲ କମିଟିରେ ଦୁଇଟା ଭାଗ କରିକିରି 35 35 ହଜାର ଦୁଇ କମିଟିକେ ଦେଲି। ମୋର ପହଲା ଦରମାର ଏଇ ଜାଗାରେ ଲଗାବି, ମୁଇଁ ଯେନ ପାଠ ପଢ଼ିଥିଲି। ତାପରେ ଓଡ଼ିଶା ବିଧାନସଭାରେ ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଲି। ଶ୍ରେଷ୍ଠ ବିଧାୟକ ହେଲା ବେଳକେ ମୋତେ ମାନପତ୍ର ଦିଆଗଲା, ଶ୍ରେଷ୍ଠ ବିଧାୟକର ସମ୍ମାନ କରାଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ ସମ୍ମାନ କଲେ ମୋତେ। ଆଉ ତାର ସାଙ୍ଗେ ସାଙ୍ଗେ ଶ୍ରେଷ୍ଠ ବିଧାୟକମାନଙ୍କୁ 50,000 ଟଙ୍କାର ନଗଦ ରାଶି ପୁରସ୍କାର ଦଉଥିଲେ। ମୋତେ ବି ପାଇଲି, ମୁଇଁ ବି 50,000 ପାଇଲି। ଆଉ ସେ ପଇସା 50,000 ଟଙ୍କା ଯେନ୍ ପାଇଲେ, ମୁଇଁ କେନ ଲଗାବି ଭାବିଲି। ଆର୍ ପାଇକମାଲ ନରସିଂହନାଥ ଗଲା ବେଳକେ ଆପଣମାନଙ୍କର ସୋର ଥିବା, ପାର୍ବତୀ ଗିରିଙ୍କର ନାଁରେ ଗୋଟେ ଅନାଥ ଆଶ୍ରମଟେ ଅଛି, ଯେନ୍ ଅନାଥ ଛୁଆମାନଙ୍କୁ ପାଠ ପଢ଼ା ହେସି, ଖାଇବାର୍କେ ଦିଆହେସି, ମୁନୁଷ କରାଯାଏସି। ଆଉ ସେଟା ବି ସରକାରୀ ସହାୟତା କମ୍ ଆସି, ଲୋକମାନଙ୍କର ସହାୟତାରେ ଚାଲସି। ମତେ ଲାଗଲା ଏଇଟା ବୋଧେ ମୋର୍ ଲାଗି ପୁଣ୍ୟ ହେବା, ସେ ଏଇ 50,000 ମୋର ଯିଏ ପାଇଛେ, ଶ୍ରେଷ୍ଠ ବିଧାୟକର ସମ୍ମାନ ରାଜ୍ୟ ସରକାର ଦେଇଛି ଓଡ଼ିଶା ବିଧାନସଭା, ଇ ପଇସାକେ ସେ ଅନାଥ ଶିଶୁମାନଙ୍କର ଲାଗି ଲଗାମି। ଆଉ 50,000 ଟଙ୍କା ମୁଇଁ ସେ ଅନାଥ ଆଶ୍ରମକେ ଯାଇକରି ଶିଶୁମାନଙ୍କର ଲାଗି ମୁଇଁ ସେ ପଇସା ଦାନ ଦେବି। ଆଉ ଆଜି ଗୋଶାଲାକେ ଆସିଛେ ପୁଣ୍ୟ ଗୋମାତା ମାନଙ୍କର ଇଏ କରବାର ଲାଗି। ଆଜି ମୁଇଁ ଘୋଷଣା କରିକିରି ଯାଉଛେ, ପହଲା ମାସର ଦରମା MP ମାନଙ୍କର ଲକ୍ଷେ ଟଙ୍କା ଦରମା ହେ। ଲକ୍ଷେ ଟଙ୍କା ଯେନ୍ ଏଇ ମାସର ଦରମା ମୁଇଁ ନିଷ୍ପତ୍ତି ନେଇଛେ, ଏଇ ଗୋଶାଲାରେ ଯେନ୍ ମାନେ ସେବା କରୁଛନ୍, କମ ସେ କମ ସେ ଲକ୍ଷେ ଟଙ୍କା ଗୋମାତା ମାନଙ୍କର ପହଲା ଦରମା।
बोलो भारत माता की। ପ୍ରଦୀପ ପୁରୋହିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ପୁରୋହିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେ ଲକ୍ଷେ ଟଙ୍କା ଏଇ ପହଲା ଏଇ ମାସର ଦରମା ସାଂସଦ ହିସାବରେ ମୁଇଁ ଯେ ଲକ୍ଷେ ଟଙ୍କା ପାଇଛେ, ସେ ପଇସାଟା ମୁଇଁ ଇ ଗୋଶାଲା ଗୋ ମାତା ମାନଙ୍କର ସେବା ଲାଗି ଯେନ୍ ମାନେ କରୁଛନ୍, ତାଙ୍କର ହାତେ ଅର୍ପଣ କରବାର ଲାଗି ମୁଇଁ ଚାହୁଁଛେ।
ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଆଉ ଅନୁରୋଧ କରୁଛେ, କମିଟିର ଦୁଇ ତିନି ଜଣ ସଦସ୍ୟ ଆସିବେ, ଦୁଇ ତିନି ଜଣ ସଦସ୍ୟ ଆସିକିରି ମୁଇଁ ସେ ଚେକ୍ କାଟିକିରି
ଭାରତ ମାତା କି।
ଆଜ୍ଞା, ଗୋଟେ ଆମର କହିବାର ଅଛି, ଟିକେ ଶୁଣବେ।
ଆନିଛେ, ସେ ଚେକ୍ଟା।
ଦେଖୁନ୍ ତ ଆଜ୍ଞା, ଘର ରହିଲା ଆମର ଉପର ଆଡ଼େ ଆଉ ତଲାଡ଼େ ରହିଲା ଆମର ଜମି।
ହଁ, ଏଇଟା ଟିକେ ସାଇଡ୍ ଫାଙ୍କା।
ଆଉ ସେଥି ଆମେ ପଇସା ଆମେ କାହିଁ ପକଡୁଛେ ଆଜ୍ଞା?
ଏଇ ସେଣ୍ଟର ନିଅ, ସେଣ୍ଟର, ଏଇ ସେଣ୍ଟର, ଏଇ।
ଗୋଟେ କହିମା ଟିକେ।
ଟିକେ ଟିକେ ଟିକେ।
ଆଇନ କାନୁନ ଶୁଣ ତ, ଚାଷୀ କାମ ଯାହାର କି ସୁଖ ତାହାର, କି ଦୁଃଖ ତାହାର ହେବା ଯେ ପୁଲିସ ଧରବା।
ବୋଲେ ଦୁଇ ଥର।
ଏନ୍ତା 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 ଏନ୍ତା
ମୁଇଁ ଇନକେ ଭାଗି ଯିବି କେ?
ହେଇବା।
ଟିକେ ଏଇ ଦିଆ ମାନେ ଦିଆ।
ଆରେ ମା, ଆପଣ ଜିତେଇକିରି ଆମେ ଛାଡ଼ି ଦେଇଛୁ।
ମୋବାଇଲ, ମୋବାଇଲ, ମୋବାଇଲ।
ଆଜ ଆମର ସ୍ୱାଭାବିକ।
बोलो भारत माता की जय, भारत माता की जय।
ଆଉ ସବକୁ ଫେର ଥରେ ଆଜିର ଏ ଅବସରରେ ଫେର ଘାଏ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ ଆଉ କୃତଜ୍ଞତା।
ଆଜିର ସଭାକେ।
ଅନିଲ।